ସାହା ହୋଇଥିବେ ମା ମାନେ ପରା ଦକ୍ଷିଣ କାଳୀ। ଶୁଣନ୍ତୁ ସୁଜ୍ଞାନୀ ଜନେ ଧୀରେ ଦେ, ସୁଜନେ ଧୀରେ ଦେ ମନ। ହରିବଂଶ ନାବ ଖେଳି, ହରିବଂଶ ନାବ ଖେଳି କରିବୁ ଗାୟନ। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ଗୁରୁ ବରୁଣେ ଶ୍ରୀ ଗୁରୁ ବାରରେ ନିଦ୍ରା ସାରି ସର୍ବଗୋପୀ, ନିଦ୍ରା ସାରି ସର୍ବଗୋପୀ ହରଷ ମନରେ। ବାହାର ବାହାର ଆମେ, ବାହାର ବାହାର ଆମେ, ବାହାର ବାହାର ଆମେ ଗୋପର ନାରୀ, ଗୋପର ନାରୀ, ଆମେ ଗୋପର ନାରୀ। ଯମୁନା ନଈରେ ଆମେ ହୋଇବୁ ପାରି, ଗୋପର ନାରୀ, ଆମେ ଗୋପର ନାରୀ। ମୁଣ୍ଡରେ ପସରା ଧରି ଚାଲୁଅଛୁ ଥିରି ଥିରି, ମୁଣ୍ଡରେ ପସରା ଧରି ଚାଲୁଅଛୁ ଥିରି ଥିରି। ଯମୁନା ନଈରେ ଆମେ, ଯମୁନା ନଈରେ ଆମେ ହୋଇବୁ ପାରି, ଗୋପର ନାରୀ, ଆମେ ଗୋପର ନାରୀ। ବାହାର ବାହାର ଆମେ ଗୋପର ନାରୀ, ଗୋପର ନାରୀ, ଆମେ ଗୋପର ନାରୀ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସମସ୍ତେ ଗୋଟିଏ ଗୋଟିଏ ଗୋପାଳନ କରନ୍ତୁ ଏବଂ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ଭାଇମାନଙ୍କୁ, ମଉସାମାନଙ୍କୁ ଅନୁରୋଧ କରି କହୁଛି, ସମସ୍ତେ ମଦ୍ୟପାନକୁ ଛାଡ଼ି କ୍ଷୀର ଦହି ଭକ୍ଷଣ କରନ୍ତୁ, ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ। ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ, କୁଞ୍ଚି କୁଞ୍ଚି ଗାଲରେ ଦିଶଇ ଡଉଲ। ଫୁଲକେ ଗୁନ୍ଥିଛେ ମୋର, ଫୁଲକେ ଗୁନ୍ଥିଛେ ମୋର ଗଜରା ହାର, ନନୀ ଫୁଲୁକା ଫୁଲୁକା ଗାଲ, ହାୟରେ ନନୀ ଫୁଲୁକା ଫୁଲୁକା ଗାଲ। ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ, କୁଞ୍ଚି କୁଞ୍ଚି ଗାଲରେ ଦିଶଇ ଡଉଲ।
ଧୀରେ ଦେଇ ମନ। ହେ ରାଧିକା ବୋଲନ୍ତି ଶୁଣ ଶୁଣ ଲୋ ବଉଳ, ଯମୁନା ବଢୁଛି ମାନେ, ଯମୁନା ବଢୁଛି ମାନେ ଥିବରକୁ ଶୁଣ, ଚାଲ ଡାକ ଲୋ ବଉଳ। ଆଲୋ ବଉଳ।
ଆଲୋ ରାଇ।
ଦେଖିଲ ଦେଖିଲ, ସେ ଯମୁନା ନଈଟା କିଭଳି ଭାବରେ କୁଳୁକୁଳୁ ହୋଇ ବହି ଯାଉଛି।
ହଁ ଗୋ ରାଇ।
ମତେ ଭାରି ଭୟଭୀତ ଲାଗୁଛି ରେ ବଉଳ।
ଆମକୁ ବି ଭୟ ଲାଗୁଛି ଗୋ ରାଇ।
ଏ ବଉଳ।
ଆଲୋ।
ଘାଟ ପଡୁଛି ମାନେ ଘାଟିଆ ଘରେ ପୁଅ ନିଶ୍ଚିତ ଥିବ।
ହଁ ଗୋ ରାଇ।
ତାକୁ ଚାଲ ଟିକେ ଡାକ ପକାଇବା ବଉଳ।
ହଁ ଗୋ ବଉଳ। ହଇ କିରେ ନାଉରି ଭାଇ, ହଇ କିରେ ଘାଟିଆ ନନା, ହଇ କିରେ ଗରାଇ ହବ।
ଯାହା ହଉ, ପୁରା ପିନ୍ ପଏଣ୍ଟ 12 ମିନିଟରେ ଡାକିଛ, ମାନେ ତୁମେ ବୋନସ୍ ପଏଣ୍ଟ ପାଇଲ। ଆମେ ନାବିକ ବାବୁକୁ ଅନୁରୋଧ କରିବୁ, ସେ 12 ମିନିଟ ରଖିଲେ ତାଙ୍କୁ ବୋନସ୍ ପଏଣ୍ଟ ଦେବୁ। ପୁରା 12 ମିନିଟରେ ତୁମେ ଡାକିଛ।
ଆଜ୍ଞା।
ଡାକ, କିନ୍ତୁ ଚାରିଟା ଅଥବା ତିନିଟା ପର୍ଯ୍ୟାୟରେ ଆମେ ଡାକିବା। ପ୍ରଥମେ ଏଇ ଯୋଉ ଛୋଟିଆ ଛୋଟିଆ ଛୁଆ ଅନ୍ୟମନସ୍କ ହଉଛନ୍ତି, ତାଙ୍କୁ ଟିକେ ଆଲବମ୍ ଫାଲବମ୍ ଦେଲେ ସେ ଡିଆଁ ଡିଇଁ ଟିକେ କରିବେ। ଫାଷ୍ଟ ଆଲବମ୍ ଡାକ। ଦ୍ୱିତୀୟ, ଆମେ ଯେତେ ସବୁ ବୃଦ୍ଧ ପ୍ରୌଢ଼ ଅଛୁ, ଆମକୁ ଆସ୍ୱାଦନ ରସ, ଛାନ୍ଦ, ଚମ୍ପୁ, ତ୍ରିପଟା, ତାଳ ଏସବୁ ଦେବ।
ତାଳ।
ଏବଂ ତୃତୀୟ ପ୍ରାଚୀନ ଆଉ କଣ ନାବିକ ଆସିବ ପ୍ରାଚୀନ ସରରେ।
ହଉ।
ତିନିଟା ଆସୁ କିମ୍ବା ଚାରିଟା ଯାକ।
ଆଗ ଏ ସୁଦେବୀ, ତମେ ଥରେ ଡାକ ଗୋ ବଉଳ। ଖଣ୍ଡି ପରେ ଛିଡ଼ା ହୋଇ, ଖଣ୍ଡି ପରେ ଛିଡ଼ା ହୋଇ ଡାକୁ ଗୋ ପରା ବଇ, ହଇ ଗୋ ନାଉରି ଭାଇ, ଟୋନା ବଣରେ ବାହି, ଖଣ୍ଡି ପରେ ଛିଡ଼ା ହୋଇ।
Hello.
ନେବ ରହିରେ।
Hello. Hello, hello.
ପାର କରିଦେଲେ ଏ ଯମୁନା ନଈ, ମଥୁରାକୁ ନେବ ବହିରେ। ଶାଶୁ ନଣଦିଆ ଘର ଗଧିବର ମେଳ ହେଉଛି ସୁର। ସେ କଂସ ରାଜାର ହୋଇଛି ଅର୍ଡର, ନେବାକୁ ଲବଣେ ସାର। ଆଗ ଧୀବର କରିଦେ ଯମୁନା ପାର। ଆଗ ଧୀବର କରିଦେ ଯମୁନା ପାର। ଏ ଆଣ ଆଣରେ ନାବିକ ନବ, ଆଣ ଏଣେ ଆଣ ଆଣରେ ନାବିକ ନବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀ ଘର, ଆଣ ଆଣରେ ନାବିକ ନବ।
ପରମ ବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ କୈବର୍ତ୍ତ ରୂପକୁ ହରି କରିଲେ ଧାରଣ। ଏ ଆମ୍ଭ ବୋଲେ ଯମୁନା ଲୋ କହିବୁ ଜାଣି, ଏହି ପଥେ ଆସୁଥିବେ ଗୋପ ଗୋପାଳୁଣି। ଏତେ ଚିନ୍ତା କରି ହରି ନନ୍ଦ ରାନାମରେ ଏ ପ୍ରବେଶ ଦିଲେ ଆସି ଗୋଧିକା ଘାଟରେ। ଦୟା ରଖିଥିବ ପ୍ରଭୁ ଏ ବିଶ୍ୱ ମୂଳି।
ସମସ୍ତେ କାମ କରିବା ଦରକାର। ତଥାପି ଘାଟ କୂଳରେ ଡଙ୍ଗା ଲଗାଇଛେ ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବାରେ ବାବୁ। ଆଜି ହେଲା ଚୈତ ପୁନେଇରେ ବାବୁ, ମାର ବେକରେ ଟିକେ ଘଣ୍ଟି ଘାଗୁଡ଼ି ବାନ୍ଧି ଦେଲେ ମା ମୋର ସମସ୍ତ ଦୁଃଖ ଦୂର କରିଦେବରେ ବାବୁ। ବଜା ତ ଟିକେ। ଏ ଘଣ୍ଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା, ଦେବି ଲୋ ମା ଦେବି, ତତେ ଦେବି ଲୋ ମା ଦେବି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ମାରି। କେଉଁଠାରେ ତୁମ ନିବାସ କହିବ ଖୋଲି କରି।
ଗୋପରୁ ଆସିଛୁ ନାଉରୀ, ତୋରି ପାଇଁ ଝରା ମୁଁ ତୋରି ପାଇଁ। କଥା ମୁଁ ଦଉଛି ଯମୁନା ନଈରେ ପାର ହେଲେ ନେବୁ ବଇନା। ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଗୋପରୁ ଆସିଛି ନାଉରୀ, ତୋରି ପାଇଁ ଝରା ମୁଁ ତୋରି ପାଇଁ। କଥା ମୁଁ ଦଉଛି ଯମୁନା ନଈରେ, କଥା ମୁଁ ଦଉଛି ଯମୁନା ନଈରେ ପାର ହେଲେ ନେବୁ ବଇନା। ତୋରି ପାଇଁ ଝରା ମୁଁ ତୋରି ପାଇଁ। ତୁ ନାବ ଆଣିଛୁ, ଆମେ ଦହି ଆଣିଛୁ। ତୁ ନାବ ଆଣିଛୁ, ଆମେ ଦହି ଆଣିଛୁ। ପାର ହେଲେ ନେବୁ ବଇନା। ତୋରି ପାଇଁ ଝରା ମୁଁ ତୋରି ପାଇଁ, ତୋରି ପାଇଁ ଝରା ମୁଁ ତୋରି ପାଇଁ। ଗୋପପୁର ଆମେ ଆସିଛୁ ଗୋ, ଯିବୁ ମଥୁରାପୁର ଆଗ ଭାଇକି ବର। ଦହି ଦୁଧ ଧରି ଯାଉଛୁ ଗୋ ଆମେ ମଥୁରାପୁର।
ଏଇଠି ଆଉ ଆଲବମ୍ ନେବାନି ବା ଯୋଡ଼େ ପଦେ ଆଶ୍ରା କରିବାନି। ହେଇପାରେ ଯୋଡ଼େ ପଦେ କୋଉଠି କେମିତି, କିନ୍ତୁ ଆଲବମ୍ ପଦେ ଉକ୍ତି ପଦେ ଆଉ କଲେ ଖଟା ହେଇଯିବ, ଲମ୍ବା ହେଇଯିବ। ଏଇଠି ଯାହା ନେବା ପଦେ ପଦେ ନେବା। ପୁଣି ଟିକେ ଫର୍ମିସ୍ ହେଉଛି, ନାବକେଳି ଫର୍ମିସ୍ ହେଉଛି। ତେଣୁ ନାବକେଳି ହେଲା ମାନେ ଦର୍ଶକ ବନ୍ଧୁ, କଳି ଫଳି ଇତ୍ୟାଦି ସବୁ ଏଇ ପ୍ରସଙ୍ଗ ନେଇ ହେବନି, ଲାଷ୍ଟ ଆଡ଼େ ଯାଇକି ଦିଆଯିବ, ନୁହେଁ କି? ତାପରେ ନାବକେଳିଟା ହେବ ନା, ତ ଲମ୍ବା ହେଇଯିବ। ଉକ୍ତି ପ୍ରତ୍ୟୁକ୍ତି ଟିକେ ହଉ, କିନ୍ତୁ ପଦେ ପଦେ ହଉ, ବିଶେଷ ଲମ୍ବା ନ କରିବା। ଆରମ୍ଭ ହବ ନାବିକ ପଟୁ। ସେ ତାଙ୍କର ପରିଚୟ ଦେଇଛନ୍ତି, ଆପଣ କଣ କହିବେ?
ଦି ବୋହୁ ଆଗରେ।
ବାବୁରେ, ଇଏ କହିଲେ ଆମେ ଗୋପପୁରରୁ ଆସିଛୁ, ମଥୁରାପୁରକୁ ଯିବୁ। ଏ ଗୋପପୁରରେ ଯାହା ଅଛି ସଂସାରରେ ଆଜ୍ଞା କୋଉଠି ନାହିଁ। ଯାହା ପାଇଛନ୍ତି ଗୋପୀ ତାହା ପାଇନାହାନ୍ତି ତପି। ତେଣୁ ହେ ଗୋପାଙ୍ଗନା ମାନେ, ତୁମେ ବେପାର ସ୍ୱାର୍ଥ ଉପରକୁ କଣ ପାଇଁ ଯାଉଛ? ଆପଣ ମାନଙ୍କର ଭୀମ ଭୋଇ ସାହିତ୍ୟ ପ୍ରଦେପ ଆରମ୍ଭ ହଉ, ତାପରେ ଦେଖିବା। ଆନନ୍ଦ ନାମ ଏ ବ୍ରହ୍ମେ ବିହର, ଆନନ୍ଦ ନାମ ବ୍ରହ୍ମେ ବିହର।
ପଦ ସେବା ଅଛି, ବ୍ରହ୍ମ ପଦ ସେବା ପାର କରିବି ଯମୁନା ନଦୀରେ, ପାର କରିବି ଯମୁନା ନଦୀରେ, ବେଉସା ଯାଉ ଅବା ନ କରିବି। ଆଜ ପ୍ରଭୁ ପଦରେ ରଚିବି, ମୁଁ ତ ନ କରିବି।
ଆମେ ସମସ୍ତେ ଜାଣିପାରୁଛେ।
ଆଜ୍ଞା।
ନାବିକ କହୁଛନ୍ତି, ଆଜି ମୁଁ ପ୍ରଭୁ ସେବାରେ ମୋର ମନ ଦେବି, ମୋର କୌଣସି କାମନା ବାସନା ନାହିଁ କି ମୋର କର୍ମ କରିବାର ନାହିଁ କି ରୋଜଗାର କରିବାର ନାହିଁ।
ଆଜ୍ଞା।
ତେଣୁ ଠାକୁରଙ୍କ କାମରେ ଅଛି।
ଆଜ୍ଞା।
କିଛି କାମ କରିବିନି, ତୁମେ ପାରି କରିବିନି କାମ।
ଏ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଆମେ ବି ନୁହେଁ କମନା। ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ଆମେ ବି ନୁହେଁ କାମନା। ଆମେ ବି ତ ପରାକର୍ମ କରିବାକୁ, ଆମେ ବି ତ ପରାକର୍ମ କରିବାକୁ ଯାଉନାହୁଁ ଗୋ ତରାଇ, ଶୁଣ ମନ ଦେଇ। କଂସର ଅର୍ଡର ସେହି, ଶୁଣ ଗୋ ତରାଇ। ଆଉ ଆମେ ବି ତରାଇ କର୍ମ କରିବାକୁ ଯାଉନାହୁଁ ମଥୁରାକୁ। ସେ କଂସ ରାଜାଙ୍କ ହୋଇଛି ଅର୍ଡର, ସେ କଂସ ରାଜାଙ୍କ ହୋଇଛି ଅର୍ଡର, ପୂଜିବାକୁ ହରି ହର, ଶୁଣ ରେ ଧୀବର। ପୂଜିବି ମୁଁ ରଙ୍ଗେଶ୍ୱର ମହାଦେବ ମୋର। ଆଜ୍ଞା, ମୋର ବି କହିବା କଥା ହେଲା, ଆମେ ବି କର୍ମ କରିବା ପାଇଁ ବା ପାଉଣା ଆଣିବା ପାଇଁ ଯାଉନୁ। ସେ କଂସ ରାଜାଙ୍କର ଅର୍ଡର ଅଛି, ଏ ଦହି ଦୁଗ୍ଧ ନେଲେ ଆମର ରଙ୍ଗେଶ୍ୱର ମହାଦେବଙ୍କୁ ଅର୍ପଣ କରାଯିବ।
ତୁମେ କହିବା କଥା ଟିକେ ମାନେ କହୁନ, ଠିକ ସେ କହିପାରୁନ।
ଆଜ୍ଞା।
ତମେ ଭାବୁଛ ଯେ ଆମେ ବି ଠାକୁରଙ୍କ ସେବାରେ ଅଛୁ।
ଆଜ୍ଞା। ଆଜ୍ଞା।
ଏଇ ଠାକୁର ସେବାରେ ତୁମେ ସାମିଲ ହୁଅ, ଏଇଟା କହୁଛ।
ଆଜ୍ଞା।
କର୍ମ କରିବା ଦରକାର ନାହିଁ।
ଆଜ୍ଞା।
ଏଇ ଛନ୍ଦରେ ସେ କହୁଛନ୍ତି, କହି ଜାଣୁନାହାନ୍ତି ଆଉ।
ଆଜ୍ଞା।
କଣ କହିବେ ତାପରେ ଦେଖିବ। ଟିକେ sound ଏଇଟା ଟିକେ ସାଉଣ୍ଡ ଦବ ଏ ପୁଅ।
ବହି ହେଲା। ଏଇ ସାର୍, ମାଇକଟା ସଦା ସର୍ବଦା ଭଲ ସାଉଣ୍ଡ ଦବ, କାରଣ ଆମେ ସମସ୍ତଙ୍କୁ ସିଏ ଜଣେ ଲୋକ।
କମଉଛ ସବୁବେଳେ। ହ୍ୟାଲୋ।
ତେଣୁ ଟିକେ ଯଦି ସାଉଣ୍ଡ ଭଲ ନଥିବ, ଷ୍ଟେଜ ମାନ୍ଦା ରହିବ। ତେଣୁ ତାଙ୍କ ସାଉଣ୍ଡଟା ଟିକେ ଭଲ କି ଦେବ। ଏବଂ କହିଲେ, ଆମେ ରଙ୍ଗେଶ୍ୱର ମହାଲିଙ୍ଗଙ୍କ ପାଖରେ ଲାଗି କରିବା ପାଇଁ ଏ ଦଧି ଦୁଗ୍ଧ ସରକୁ ନେଇ ଯାଉଛୁ। କିନ୍ତୁ ଆଜ୍ଞା, ବ୍ରଜମଣ୍ଡଳ ପରିକ୍ରମା ବହି ହେଲା। ବ୍ରଜମଣ୍ଡଳ ପରିକ୍ରମା ଗୋପୀମାନେ ଯେଉଁଦିନ ଯାଇଥିଲେ ରଙ୍ଗେଶ୍ୱର ମହାଲିଙ୍ଗଙ୍କ ପାଖରୁ, ସେଇଦିନ ଆଜ୍ଞା ମାନସୀ ଗଙ୍ଗା ଘାଟରେ ପାର ହୋଇକରି ଯାଇଥିଲେ। ଇଏ ଯମୁନା ଘାଟର ଗୋଧିକା ଘାଟରେ କୁଆଡେ ଆସିକରି ପହଞ୍ଚିଲେ? ସେଦିନ ଭଗବାନ ନିଜେ ଟୋକା କୈବର୍ତ୍ତ ହୋଇ ପାର କରିଥିଲେ ମାନସୀ ଗଙ୍ଗାରେ। ବହିନା ହେଲା ବ୍ରଜମଣ୍ଡଳ ପରିକ୍ରମା। ରଙ୍ଗେଶ୍ୱର ମହାଲିଙ୍ଗଙ୍କ ପାଖକୁ ଯାଉଛ ନା, କିନ୍ତୁ ଭାଗବତ କହେ, ସକଳ ତୀର୍ଥ ତୋ ଚରଣ, ଏ ବଦ୍ରିକା ଯିବୁ କି କାରଣ? ଏହି ସ୍ତବରେ ଦିଅ ମନ, ଏହି ସ୍ତବରେ ଭଗବାନ। ଏ ଗୋପାଙ୍ଗନା ମାନେ, ତୁମ ଗୋପପୁରରେ ରଙ୍ଗେଶ୍ୱର ଠାରୁ ଆହୁରି ଗୋଟିଏ ଲିଙ୍ଗ ଅଛି। ସେ ରଙ୍ଗେଶ୍ୱର ମହାଦେବଙ୍କ ଠାରୁ ଆହୁରି ବଡ। କେଉଁ ଲିଙ୍ଗଟି ଆଜ୍ଞା? ଶାସ୍ତ୍ର କହେ ଗୁପ୍ତେଶ୍ୱର ମହାଲିଙ୍ଗ ହେଉଛି ଗୋପପୁରରେ ଶ୍ରେଷ୍ଠ।
ସହୃଦୟାନନ୍ଦ କାବ୍ୟ କବି ହେଲେ ଆଜ୍ଞା କୃଷ୍ଣାନନ୍ଦ। ତାଙ୍କର ଗୋଟିଏ ପଦ ଶ୍ଲୋକ ପଢେ, ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ ବ୍ରହ୍ମଚର୍ଯ୍ୟ ପରମ ତୀର୍ଥମ ତୀର୍ଥମାଦ୍ରବମେବ ଚ ସହସ୍ରାଣି ମାନସେ ତୀର୍ଥେ ଜନାତି ପରମ ଗତି। ସତ୍ୟ ଅଛି, ବ୍ରତ ଅଛି, ବ୍ରହ୍ମଚର୍ଯ୍ୟ ଅଛି, ସବୁ ଜାଗାରେ ଆଜ୍ଞା ତୀର୍ଥ ହୋଇପାରିବ।
ଏହି ତୀର୍ଥକୁ ସ୍ୱୟଂ ଦେବତା ମାନେ ମଧ୍ୟ ଆସନ୍ତି।
ବ୍ରହ୍ମା ଶଙ୍କର ମଧ୍ୟ ସେଠି ଆସି ଆଜ୍ଞା ଲୀଳା ରାସ ଦେଖିବା ପାଇଁ ଦେଖନ୍ତି। ଆଉ ଯେଉଁଠାରେ ଗୋପୀ ଏବଂ ପରମ ବ୍ରହ୍ମ କୃଷ୍ଣଙ୍କର ରାସ ଚାଲେ, ତାକୁ ଶିବ ଦେଖିବା ପାଇଁ ଆସନ୍ତି, ବ୍ରହ୍ମା ଦେଖିବା ପାଇଁ ଆସନ୍ତି, 33 କୋଟି ଦେବତା ଯାକ ଦେଖିବା ଆସନ୍ତି। ତାଠୁ ଆଉ ବଡ ପୁଣ୍ୟଭୂମି କଣ ଅଛି ଯେ ତମେ ମଥୁରା ରଙ୍ଗେଶ୍ୱରଙ୍କ ପାଖକୁ ଯିବ? ଆଉ ଗୋଟିଏ ପଦ ବୁଦ୍ଧିଆ ବାବା କହିଲେ, ଏ ଦେହ ଦେଉଳକୁ ଚିହ୍ନ ବାଇ ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ, ଏ ଦେଉଳ ସିନା ସେ ଦେଉଳ ପୂଜେ ମନକୁ ବାନ୍ଧିବା ପାଇଁ। ଏଣେ କହିଲେ ଆଜ୍ଞା କଂସ ରାଜ୍ୟକୁ ଯାଏ, କଂସ ରାଜ୍ୟକୁ ଯାଉଛନ୍ତି। ଭାଗବତରେ କଣ କହିଛି? ଗଲା ମଦ୍ୟପ ଜହ୍ନେ ମଦ ପିଇ ସତ୍ୟ ସତ୍ୟ ନ ଜାଣଇ। ଆଜ୍ଞା ଆଉ ଗୋଟିଏ ପଦ କହନ୍ତି ଲୋକ କଥାରେ, ଅରଣା ମଇଁଷି ରହିଛି ନାହିଁ, ମଇଁଷିର ପାଶ ନ ଯାଉ ତ ନାହିଁ। ଯିଏ ଦୁଷ୍ଟ ଲୋକ ତା ରାଜ୍ୟକୁ କିଆ ଯିବ, ନିଜ ରାଜ୍ୟରେ ପୂଜା ପାଠ।
ଏତିକି ମୀମାଂସା ଆଗ ହଉ।
ଆଜ୍ଞା।
କଥା ହେଲା, ଗୁପ୍ତେଶ୍ୱର ଲିଙ୍ଗ ଠାରୁ ପୁଣ୍ୟ ଲିଙ୍ଗ ନାହିଁ, ତୁମରିଠି ଅଛି, ତୁମରି ପାଖରେ, ତୁମରି ପଟରେ, ତମରି ଜାଗାରେ। କିନ୍ତୁ ତମେ ସେପଟକୁ ଯିବା କାରଣ କଣ? ପୁଣି ସେଟା ହଉଛି କଂସ ଯିଏ ହଁ, ଅନ୍ୟାୟ ଅତ୍ୟାଚାରୀ ରାଜା।
ଦୁଷ୍ଟ ରାଜ୍ୟଟା। ଏ ନାରୀ ମାନଙ୍କୁ ସୁନ୍ଦରିଆ ଦେଖିଲେ ସେ ଖର୍ଚ୍ଚ କରେଇଦବ।
ହଁ, ତେଣୁ ଏତେ ବାଟ କାହିଁକି ଯିବ, କଣ ପାଇଁ?
ଆଜ୍ଞା।
ମୀମାଂସା ଆସୁ, ତାପରେ କହିବ।
ସାରଙ୍କର ନିର୍ଦ୍ଦେଶ ଥିଲା ପଦେ ପଦେ ହେଲେ ଭଲ ଲାଗିବ। ତମେ ଯଦି 10 ପଦ 15 ପଦ ଗାଇବ, ଟିକେ ରହିସାର, କହିସାର କହିବ, ପଦେ ପଦେ କହିଲେ ଭଲ ଲାଗିବ।
ହଉ, ଠିକ
ଆଉ ତମେ ଖାଲି ଗାଉଛ ବୋଲି ଗାଉଛ କି ପଣ୍ଡିତ ଦେଖ ଜଣା ନାହିଁ କିଛି ବଜାବ। ଏ ବଉଳ, କହିଲେ ସକଳ ତୀର୍ଥ ତଚରଣେ ବଦ୍ରିକା ଯିବି କି କାରଣେ?
ହଁ ଗରାଇ।
ତେଣୁକରି ଗୋପପୁରରେ ସବୁ କିଛି ଅଛି।
ହଁ ବା।
ମଥୁରାପୁରଠୁ ବି ସିଏ ହଉଛନ୍ତି ଗୋପେଶ୍ୱର ମହାଦେବ ହଉଛନ୍ତି।
ଆଗରାଇ।
ଏ ବଉଳ,
ଗାଁ ଗାଁରେ ତ ପୁଣି କହୁଛନ୍ତି ଆମେ ଯାଉଛୁ, ଏ ମନ୍ଦିର ଯାଉଛୁ, ସେ ମନ୍ଦିର ଯାଉଛୁ।
ଆଜ୍ଞା।
ବାପା ମା ଅଛନ୍ତି।
ଲକ୍ଷ୍ୟ ଦିଅନ୍ତୁ, ଆମେ ପୁଣ୍ୟ ଅର୍ଜନ କରିବା ପାଇଁ ଯାଉନୁ, ଡରରେ ଯାଉଛୁ। ତମେ ଯଦି କଥାରେ ଅଛି ପରା, ମାଡ଼କୁ ମହାଦେବ ବି ଡର। ଏ ଶୁଣରେ ତାରାଇ ମନ କର୍ଣ୍ଣ ଦେଇ ଯାହା ପଚାରିଲ ଭାଇ, ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯାହା ପଚାରିଲ ଭାଇ, ମୟ ଦତ୍ୟ ପରା ଆସିଥିଲା ଗୋପେ, ମୟ ଦତ୍ୟ ପରା ଆସିଥିଲା ଗୋପେ, 100 ମହଣ ଦହି ଦୁଗ୍ଧ ସବୁ ନେଇ। ଅଭିଷେକ ହେବ ନେଇ ଗୁଣ ଦୁଗ୍ଧ ଦହି। ଆଜ୍ଞା, ମୟଦତ୍ୟ ହାତରେ କଂସରାଜା ଖବର ଦେଇଥିଲେ, ଯାଅ ଗୋପପୁରରେ କହିବ 100 ମୋହନ ଦୁଗ୍ଧ ଦହି ଆଣିଲେ ଅଭିଷେକ ହବ। ପୁଣି କହିଲେ, ଆଉ ଗୋଟେ ପଦ କହିଥିଲେ, ସେ ତ ଅସୁରଟା ବା ଦୁଷ୍ଟ ରାକ୍ଷସଟା, ତା ପାଖକୁ କଣ ପାଇଁ ତମେ ନାରୀ ମାନେ ଯାଉଛ? ସାରେ ବାପ ଘରକୁ ଝିଅ ଯିବା ପାଇଁ କଣ ମନା କି?
ହଁ ଗୋ।
ରାଧା ହେଉଛନ୍ତି ଗୋଟିଏ ବହି ନା ସାରେ କହିବିନି, ଯେତେବେଳେ ପ୍ରମାଣ ଆସିବ ସେତେବେଳେ କହିବି। କିନ୍ତୁ ଆଉ ଗୋଟିଏ ବହି ପ୍ରମାଣ କରେ ରାଧା ହେଉଛନ୍ତି କଂସକର ଝିଅ ବି ହେବେ। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ ଯାହା ପଚାରିଲ ଭାଇ, ବାପ ଘରେ କିମ୍ବା ଝିଅ କେବେ ଡରେ, ବାପ ଘରେ କିମ୍ବା ଝିଅ କେବେ ଡରେ, ଶୁଣ ଧୀରେ ମନ ଦେଇ ରେ ତରାଇ ଭାଇ। କି ପାଇଁ
ସୁବିଧା ନେବା। ଆପଣ ଆଉ ତ ଦେଲେ ଆହୁରି ଦେବେ ସେ ତାକୁ।
କହୁଛନ୍ତି କଂସର ଝିଅ ଇଏ କେ, ସେ ତା ମାର ଝିଅ ଭଉଣୀ କି ପରା ଛାଡ଼ିଲାନି, ନେଇକିରି ଶିଙ୍କୁଳି ପକେଇଦେଲା।
ହଁ, ଆଉ
ଭେଣେଇକି ଛାଡ଼ିଲାନି। ଅନା, ସେ ତା ଭଉଣୀକି ଛାଡ଼ିଲାନି, ପୁଣି ତା ବୁପାକୁ ବି ଛାଡ଼ିଲାନି। ସେ ଯଦି ତା ବୁପାର ନୁହେଁ, ୟାଙ୍କର କେମିତି ହବ?
ଆଉ
ଅନା, ଝିଅ ବୋଲି ମାନିବନି।
ଆଉ
ପୁରା ଡବଲ କ୍ରସ୍ କରିବ, ଫଳିଯିବ 6 ମାସରେ। ଅସୁବିଧା ଟିକେ ଦର୍ଶେଇବା ନିଜର ବୃତ୍ତିଗତ ବିଷୟ ଅନୁଯାୟୀ ବାସ୍। ଆଗୋ ଏ ଗୋପ ଝିଆ ଲାଗିବାରୁ ମତେ ଏ ତ ସନ୍ଦେହ ଆଗୋ ଗୋପ ଝିଆ। ଉଜାଡ଼ି ଯମୁନା ବହେ ଅକଳନା। ଉଜାଡ଼ି ଯମୁନା ଦେଖ ଅକଳନା। ଦେଖି ଲାଗିଲାଣି ମତେ ଭୟ ଆଗୋ ଗୋପ ଝିଅ। ଆଜ୍ଞା, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ ନାଚେ ସତ ତରଙ୍ଗ, ଉଡ଼ି ଆସି ଜଳେ ଭାସନ୍ତି କାହୁ କେତେ ବିହଙ୍ଗ। ଆଗ କାତ କେରୁଆଳ ନେଇଅଛି ତୋଳି, ଦେଖ ମୋ ନାହିଁ ତଲାଇ, ଉତ୍ତରା ପବନ ବାଜୁଛି ଯେ ଧୀରେ, କିପରି ନେବି ଗୋ ମୁହିଁ ଗୋ ଆଗ ଗୋପର ଗଇ। ମତେ ବୁଦ୍ଧି ବାଟ ଦିଶୁ ନାହିଁ ଗୋ, ଏବେ ଦିଅ ବତାଇ। ଆଜ୍ଞା, ମୋର କଥା ହେଲା, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଆଜି ଯେଉଁ ଉତ୍ତରା ପବନଟା ବହୁଛି, ହୁଏତ ତଲେଇଟା ଥିଲେ ଆଗକୁ ଆଗକୁ ଠେଲି ଠେଲି ଦେଇଥାନ୍ତା, ମୁଁ ତାଙ୍କ ପାଖରେ ଯାଇ ଲାଗି ଯାଇଥାନ୍ତି। କିନ୍ତୁ ସହଜେ ଯେଉଁ ଉତ୍ତରା ପବନ ପ୍ରବଳ ବର୍ଷିବା ଦ୍ୱାରା, ବହିବା ଦ୍ୱାରା ମୋ କାତ କେରୁଆଳ କୁଆଡ଼େ ତଡ଼ି ନେଇଛି ଏବଂ ତଲେଇଟା ବି ଆଜ୍ଞା କୁଆଡ଼େ ତଡ଼ି ନେଇଛି। କିଛି ନାହିଁ ସୁବିଧା, କେମିତି ନେବି? ଅଧା ଜଳରେ ବୁଡ଼ି ମରିବା ବ୍ୟତୀତ କିଛି ଉପାୟ ନାହିଁ। ତେଣୁକରି ଆଜି ବେପାର ବାଣିଜ୍ୟ କିଛି ମୋର ନାହିଁ। ତମେ ତମ ଘରକୁ ଫେର, ମୋର ଯେତେବେଳେ ସୁବିଧା ହବ ସେତେବେଳେ କରିବି, ନହେଲେ ନାହିଁ ଫେରେଇ ଦେବି।
ରେ ମନ ଭାଇ, ମାୟାରେ ପଡ଼ିଛୁ ତୁହି, ମାଟି ଘଟ ଦିନେ ମାଟିରେ ମିଶିବ, କାହିଁକି ହେଉଛୁ ବାଇ, ନାହିଁ, କାତ କେରଳ ଭାସି ଯାଇଛି।
ସବୁ ତ ଭାସି ଯାଇଛି, ଅଧା ନଈ ଆଡେ କୁଆଡେ ବୁଡି ମରିବା ପାଇଁ ଧାଇଁଛନ୍ତି।
ଏ ବଉଳ।
ଓଲୋ।
ଏମାନେ ମନେ ମନେ ଭାବୁଛି ଖାଲି ଧୂଆଁ ବୁଲେଇ ଦବୁ ନାଇଁ କି?
ହଲୋ।
ବଉଳ ଲୋ।
ଓଲୋ।
ଆମେ ପରା ତଳ ଘାଟରେ ଅଛନ୍ତି।
ହଲୋ।
ଭାଟିଆ ଘର ପା ଉପର ଘାଟରେ ଅଛନ୍ତି।
ଏ ଚାହିଁଲେ କଣ ତଳ ଆଡେ ଖସି ଆଇବନି?
ଏ ବଉଳ।
ଓଲୋ।
କଥାରେ ନାହିଁ କି, ଯୋଉ ପଟ ବୁଲି ବୁଲି ଆଇଲେ ବି ନାକ ସିଧାରେ ପହଞ୍ଚିବ।
ଆହା, ଏଇ ପଛ କଡେ ଆଣିଲେ ମୁଣ୍ଡ କଡେ ଆଣିଲେ ନାକଟା ଏଇଟା, ଏଇଟା ଧରି ପକେଇଲେ ନାକଟା ଏଇଟା।
ହଁ, ଖାଲି ମିଅ ମିଅ ମିଅ। ଏ ଶୁଣରେ ତରାଇ, ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, କାତ କେରୁଆଳ ଯଦି ଯାଏ ଭାସି, କାତ କେରୁଆଳ ଯଦି ଯାଏ ଭାସି, ଶୁଣ ଧୀରେ ମନ ଦେଇ କହୁଛି ବୁଝାଇ। ହାତରେ ଆହୁଲା ମାରି ନାବ ଆସ ଧରି। ଆଜ୍ଞା, ଯଦି ଯମୁନା ଆର କୂଳରେ ସିଏ ଥାନ୍ତେ ବା ଆମେ ଏ କୂଳରେ ଥାନ୍ତୁ, ତାକୁ ଏ କାତଡ଼ା ଦରକାର ହେଇଯାଇତା। ଆମେ ତଳ ଘାଟରେ ଅଛୁ।
ମାନେ ଏକା ପଟେ ଅଛ?
ଆଜ୍ଞା।
ଯଦି ଏକା ଘାଟ ପଟେ ଅଛ, ଯ ତଳେ ଅଛ, ପଥର ପଥର ମାର, ପଥର ମାର ଯେ ହାଡେ ସେ ଆଉ ଯାଇପାରିବନି।
ହଁ।
Hello.
Hello.
Hello, hello, hello.
Hello.
Hello, ହଁ, ଆସିଲା ଆସିଲା। ଏକ ପିଟିଓ ମାଡ଼ ଖାଉଛୁ, ମାଡ଼ ଖାଉଛୁ। ଏ ଶୁଣ, ଏକାଠି ଅଛ ସବୁ?
ଆଜ୍ଞା।
ଏକା ପଟେ ଅଛ?
ହଁ।
ପଥର ଢେଲା ବାଲି ଫାଲି ଯାହା ଅଛି, ତା ଆଗକୁ ମାର ଯେ ସିଆଡୁ ସେ ଫେରି ଆଇବ।
ମାରିବନି।
ଜବରଦସ୍ତି ନବ ଆଉ ବୁଢା ଏତେ କଥା ପଚାରିବ।
ଆଲେ ବଉଳ, ବୁଢା କହୁଛି ତାର ଯିବା କାଳକୁ ଆମର ଯିବା କାଳ ଆହୁରି ଆମ ସହିତ ଆହୁରି ରାସଲୀଳା କରିବ ବୋଲି।
କି ଗରାଇ କଣ କହିଲେ ସାରା ବୁଝିପାଇଲ କି ନାହିଁ?
ହଁ, ବୁଝିଲି।
ସେ ଆମ ଆଡେ ମୁହଁ କରିଛି।
ହଁ।
ଏମିତି ମାର ଯେ ତା ପଛ ଆଡକୁ ଯଦି ଠେଲି ଆଣିବ।
ଆରେ ରେ ତରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଯାଇଛନ୍ତି ଆମ କାନ୍ତ। ତୋତରେ ତରାଇ ନେବୁଟି ଧରାଇ ରେ ନେବୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ।
ଏ ଟେରା ଛୁଆ।
ଛୁଇଁଲେ ଦୁ ଚାରି ହେବୁ।
ଭୁବନରେ କିରେ, ୟାଙ୍କ ଜନ୍ମ କରୁ ବୁଢାଙ୍କ ସାଙ୍ଗରେ ୟାଙ୍କ ଦିନ ଗଲା। କିଏ କିରେ, କେ କେ କରୁଛୁ? ବୁଢାଙ୍କ ସାଙ୍ଗରେ ଦିନ ଗଲା। ଶୁଣୁ, ମୁଁ କହି ସାର, ମୁଁ କହିଲା ବେଳକୁ ଗଦର ଗଦର ହବ, ନହେଲେ ପାଟିରେ କିରି ଧଡା ପୁରେଇ।
ସରି
ପାଇବନି।
ଚୁପ୍। ତୋ ପାଲି ପଡ଼ିଲେ କହିବୁ, ନହେଲେ ବାଡ଼େଇବି ଯେ ପଳେଇବୁ ଚିହ୍ନିନୁ କିଏ। ଏଇ ଆଜ୍ଞା, ମକା କେତେବେଳେ ଖେଚୁଡ଼ି ଖାଆନ୍ତି? ତମ ଆଡେ ମକା ଖେଚୁଡ଼ି ଖାଉଛ? ଯେତେବେଳେ ବାଳ ତକ ଉପୁଡିଥିବ, ପାକଳିଆ ହେଇଥିବ, ଖାଇବ, ଭଲ ଲାଗିବ। ଯେତେବେଳେ ସତ୍ୟବତୀ ସହିତ 7 ବର୍ଷର ଝିଅ ବୁଢା ବାବାଜୀ ପ୍ରୀତି କଲା ଯେ ସାଙ୍ଗେ ସାଙ୍ଗେ ପୁଅ ଜନ୍ମ କଲା ବ୍ୟାସ। ଋଷ୍ୟ ଶୃଙ୍ଗ ବୁଢାକୁ ଜରତା ବେଶିଆ ଭଳିଆ ଲୋକ ଦେହ ଦେଲେ ଯେ ତାଙ୍କର ବି ଯୋଡ଼େ ଯୋଡ଼େ କଳିଲେ। ଆଉ ତମ ଘଇତା ତ ସବୁ ଗୋଷ୍ଠକୁ ଯାଉଛନ୍ତି, ବୁଢା ମାନେ ଚା ସେ ବାଡେଇକିରି ଦିପରିଆ ତମ ଘରେ ବସୁଥିବେ ବୋଧେ ବୋଧେ। କିରେ, ଗୋବର ଗୋଟାଇ ତକ କୁଆଡୁ ଆଇଛି? ନା ନା, ଦେଖ କିଲୋ, ଗୋବର ଗୋଟାଇ କରୁଛ ବଡାଇ ଲୋ, କରୁଛ ବଡାଇ, ତମେ ଘାଟେ ଅଛି ଗଭୀର ଜଳରେ ବୁଡାଇ ପାରିବି
ଏମାନଙ୍କୁ ସବୁ ବୁଢା ମାନେ ଚାଷ ଖେଳିବାକୁ ଘରେ ପଶିକି ନଉଥିବେ ଦି ପହରିଆ।
ସେଟା ତ ଯାହା ଛାଡ ଛାଡ। କହିଲା କେଚୁଡି ମକା ଖାଇଯାଅ। ମକା ଖାଇବ ଯେତେବେଳେ ବାଳ ନଥିବ, ଉପୁଡି ଯାଇଥିବ। କହିଲା 7 ବର୍ଷର କନ୍ୟାକୁ ଯେତେବେଳେ ନେଲା, ବାବାଜୀ ବୁଢାର କଣ ବାଳ ନଥିଲା?
ତାଙ୍କର ଫୁଟି ଥିଲା କି ନାହିଁ କେଜାଣି, କିଏ ଜାଣିଛି?
କିଲୋ, ତାର ଦାଢି ନଥିଲା? ଏ ଦାଢି ଗେଞ୍ଜା ଖାଇବା ପାଇଁ ତା ଭଉଣୀ କଲ କଲ ହଉଥିଲା।
ଏ ବଉଳ, ଦାଢି ଗେଞ୍ଜା ତ ଯାହା ଖାଇଲା ଖାଇଲା, ପୁଣି ମନେ ପକେଇଲ ତା ମା ଭଉଣୀ ଯୋଉ କିରା କରୁଛନ୍ତି କହିଲ?
ଶୁକୁଆ।
ଏ ଜିଆ ନବ ଗୋ ଜିଆ।
କାଠୁଆ।
ଖାର ପଣିଆ ନବ କି? ତମର ବସି ଉଠିକିରି ଦଉଛ ବେଶୀ କଥା କହି। ନୀଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ। ନୀଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ। ମନେ ପକାରେ ନାଉରି ତୁ ଦିନେ ନଥିଲୁ ରେ ଘାଟେ, ଭଉଣୀ ତୋହର ଦେଖି ରସିଗଲା ବ୍ରହ୍ମଚାରୀ ଗୋଟେ। ଏଡ଼ିକି ବେକଟ ତୋହର ଭଉଣୀ କେଡ଼େ କାମଟିଏ କଲା, ଦେଖୁ ଦେଖୁ ବାବାଜୀ ବୁଢ଼ା ଡିବି ବୁହାଇ ଦେଲା। ଏଡ଼ିକି ବକଟ ତୋହର ଭଉଣୀ କେଡ଼େ କାମଟିଏ କଲା, ଦେଖୁ ଦେଖୁ ବାବାଜୀ ବୁଢ଼ା ଡିବି ବୁହାଇ ଦେଲା। ନୀଲଠା ଛପରା ହେଉଛୁ ଗେଲରେ ନୁହେଁ ଭଲ। ମା ଭଉଣୀ ତ ବୁଲୁଥାନ୍ତି ପୁଣି ଶୁଖୁଆ ଝୁଡ଼ିକୁ ଧରି ରେ, ଶୁଖୁଆ ଝୁଡ଼ିକୁ ଧରି। ବସେଇକି ଦିଏ, ଆଣ୍ଠେଇକି ଦିଏ, ଶୁଖୁଆକୁ ନିଅ ନିଅ ରେ, ଶୁଖୁଆକୁ ନିଅ ନିଅ।
ଆଲୋ, ଛେଲା କେରାଣ୍ଡି ମତେ ଦଉନାହାନ୍ତି।
ଏ ବଉଳ, ତାଙ୍କର ତ ଜନ୍ମରୁ ବେଧ, ଆଉ କହିବା କଣ?
ହଲୋ। ନା ନା, ସେ ଚେଙ୍ଗ କାଠୁଆ ସବୁ ଛାଡି ଦିଅ, ଏମିତି ଫାଳିଆଟା ଆଣ। କଣ କହିଲ?
ପିଟିବି।
ଛେଲା କେରାଣ୍ଡିଟା ଆଣ ଯେ ଭେଣ୍ଡିଆ ଜିଭ ଲଗେଇ।
ଏ ବଉଳ, ଗୋପୀ ଗୋପ ହୋଇ ବଦନ ଗୋପାଇ ରେ, ବଦନ ଗୋପାଇ ଅଲତି ଯେ ଉଠ ଛାଳ। ଆଗେ କହି ବାଡ଼ ମରାଇବୁ ରେ, ବାଡ଼ ମରାଇବୁ, ଭାଙ୍ଗି ଯିବ ତୋର ଟାଣ ଜାତି କେଉଟିଆ। ଏ ବଉଳ, କହିଲା ଗୋବର ଗୋଟେ ନା କୁଆଡେ ଆଇଛି?
ଓଲୋ। ତା ନେଲେ ଖାଉଛି, ବେଶୀ କଥା କହୁଛି।
ହଉ ଦେଖିବା, ତାକୁ ଗୋଟେ ଖାଲି ଗୋଟେ ଫ୍ରିଜ ମାଲେ ଏସି ମାଲା ଏବେ ନାଇଁ କି?
ମୂଲ ବରଦନ ନିଆ।
ଇଲା ତେଲ ପଲ ମାରେ ଘିଅ ସାଗର। ଏ ଭାଇ ପଟକିଆ ଚାଲାକି କର। କିଲା ଦିନେ ସଭା କଳ ବୃନ୍ଦାବନର। ଏ ମଝି ଟୋକି ହଇଲା କଲେକ୍ଟର। ତାର ନ କରିପାରିଲ କିଛି, ନ କରିପାରିଲ କିଛି। କିଲୋ 9 ଜଣ ଯାକ ମେଳ ହୋଇ ତମ ଗାଁ ଯାକ ଆସିଲେ ପାରିବେ, ମୋର କି ପାରିବ ବାଛି? କିଲୋ ମତେ କହୁଛ କିଏ? ପଚାରି ଶାଳିକି ଠୋକିବି ଘାଟରେ, ତମ ସାତ ପୁରୁଷିକି ନିଏ। କିଲୋ ବଜାରି ଶାଳିଏ କେତେ କରୁଛ କଇ ଦେବା। ପୁଅ ଲିଷ୍ଟ କର, ଖାତା ପେନ ଧରି, ଏ ଶାଳୀଙ୍କର କେତେ ଘଇତା, ୟାଙ୍କ ଘଇତା, ଏ ବ୍ଲକ ଯାକ ଘଇତା। ଟିକେ ଲିଷ୍ଟ କର, କେତେଟା ଘଇତା କଥା ମୁଁ କହୁଛି, ଏ ଶାଳୀ କେତେ ଘଇତା କରିଛି।
କିଲୋ ବଜାରୀ ଶାଳୀଏ, କେତେ କରୁଛ କଳି, ଭାବୁଛ ମୋ ଠାରୁ ତୁମେ ଯିବ କି ବଳି? ମନ୍ଦିର ପଛ ପଟରେ ଠୁକିଲା ମାଳି, କିଲୋ ବଜାରୀ ଶାଳୀ, ଦକ୍ଷିଣା ନ ଦେଇ ଛାଡୁଥିଲ ବୋବାଳି। ଭାବିଲା ବେଳକୁ ମତେ ଲାଗେ ଘାବରା, ପିଣ୍ଡା ତଳେ ନେଲା ପରା ବୁଢା କାଚରା। ବଜାରୀ ଟୋକିଏ, କେତେ କରୁଛ ଟାଣ, କିଲୋ କରୁଛ ଟାଣ, ଫୁଲ ବଣେ ନେଲା ପରା ବୁଢା ପଠାଣ। ମାନ୍ୟରେ ହୋଇବ ଏଠି ମୋର ଭାରି ଯା ବାବୁ, ମୋର ଭାରି ଯା, ଡଙ୍ଗାରେ ବସିବା ପାଇଁ କରୁଛି କଜିଆ। ମାନ୍ୟରେ ହୋଇବ ଏଠି ମାଇପ ଝିଅ, କିଲୋ ମାଇପ ଝିଅ, ତତେ କିଛି କହୁନାହିଁ କହ ମାଉସୀ କି ଦିଅ।
ନିଅ ନିଅ ମାଉସୀ ହବ, ନିଅ।
ଆଉ ମାନ୍ୟରେ ହୋଇବ ଏଠି ମୋର ସଙ୍ଗାତ ବାବୁ, ମୋର ସଙ୍ଗାତ, ଡଙ୍ଗାରେ ବସିଲେ ଟିକେ ମାରିବି ହାତ।
ଦିଅ କହୁଛ ମୋ ଝିଅର ପେଟ ଚିରି ହେଇଛି।
ମନେ ମନେ ହେବ ପୁଣି ମୋ ଦେଢ଼ ଶାଶୁ ବାବୁ, ମୋ ଦେଢ଼ ଶାଶୁ, ଏବେ କଟକରେ ଯାଇ ହୋଇଛୁ ଖାସୁ।
ଟାଣିଦେଲା ରେ, ଟାଣିଦେଲା ରେ।
ଆଉ ମାନ୍ୟରେ ହୋଇବ ଏଠି ମୋ ଆଈ ବୁଢୀ ବାବୁ, ମୋ ଆଈ ବୁଢୀ, ଦେଖିଥିଲି କ୍ଲଚ ପ୍ଲେଟ ଯାଇଛି ପଡି।
ସେ ସବୁ ପୁରୁଣା କାଳିଆ।
କି ପାଲାତ କରୁଅଛ ବୁଢୀ ବାୟାଣୀ, କିଲୋ ପ୍ରେମ ବାୟାଣୀ, ଦେହ ଯାକ ମେଚା ମେଚା ଚମକୁଣି। ଆଉ ମନେ ମନେ ଏଠି କହେ ବଡ଼ ଘର ବୋହୂ ବାବୁ, ବଡ଼ ଘର ବୋହୂ, କେହି ନ ନେଲା ବେଡାପଡା କୁକୁର ନଉ।
କେସିଅ ଲୋ ଦିକୁ, କେସିଅ କେସିଅ
ଆଉ ମନେ ମନେ କହେ ଏଠି ପୁରା ଯେ ରାଣୀ ବାବୁ, ପୁରା ଯେ ରାଣୀ, ଦେଇଥିଲା ଦିନେ ତାର ନଥିଲା ପାଣି।
ସେ କଣ୍ଟା ଖାଇ ହାଡ଼ ନାହିଁ।
ଏତି କହୁଅଛି ପରା ଭାରି ସୁଢଳ ବାବୁ, ଭାରି ସୁଢଳ, ଘାଟେ ଦିନେ ଯାଚି ଦେଲା ଚକେ ବହଳ।
ମନୁ ଫୁଟୁଥିଲା।
କିଲୋ ପାଟି କଲେ ନାତି ଦେବୀ। ଏ ଅନା, କିଲୋ ପାଟି କଲେ ନାତି ଦେବୀ, ଛାଡ଼ିବ ବୋବାଳି, କିଲୋ ଗୋପର ମାଇପେ କେତେ ଲୋ କରୁଛ କଳି।
ସତ୍ୟ, ଧନ୍ୟବାଦ।
ଓମ୍ ଶାନ୍ତି।
ଆନନ୍ଦବଜାର ସଖୀ ଆସିବେ ବର୍ତ୍ତମାନ।
ମାତ୍ର ବାନ୍ତି କରିବ।
ଏକଦମ ଶାନ୍ତି ଗଲେ ସବୁତକ ଦିନ ସାରା କରିବ ବାନ୍ତି। କାଲି ହାତୁରାରେ ଆଉ ଥରେ କରିବି।
ଶାନ୍ତି।
ମନୁ ତ